ମ୍ୟୁନିସିପାଲିଟିର ବହୁତ ଅବଦାନ ଅଛି। ଆମେ ଯେଉଁ ଫାଷ୍ଟରୁ ମ୍ୟୁନିସିପାଲିଟି ମିଟିଂ ଯେତେବେଳେ ଫାଷ୍ଟ ନେଇଥିଲୁ, ଜିତିକି ଆସିଲା ପରେ ଫାଷ୍ଟ ଆମର ରେଜୁଲେସନ୍ ହିଁ ଆମର କରାଯାଇଥିଲା ଯେ ସୋନପୁରରେ ନୂତନ ବସଷ୍ଟାଣ୍ଡ କରାଯାଉ ବୋଲି। ଅଲ୍ ଓଡ଼ିଶାରେ ସବୁଆଡ଼େ ନୂଆ ନୂଆ ବସଷ୍ଟାଣ୍ଡ ହେଇଥିଲା, କିନ୍ତୁ ସୋନପୁରରେ ହେଇନଥିଲା। ଆଜି ବହୁତ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଜି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଆଜି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ତ ଆସି ଶିଳାସ୍ଥାପନ କଲେ। ଆମର ମ୍ୟୁନିସିପାଲିଟି ତରଫରୁ ଆମେ ଭୀମ ଭୋଇ କଳାମଣ୍ଡପ ଭଙ୍ଗା ଯାଇଥିଲା। ତା ସଙ୍ଗେ ସଙ୍ଗେ ଆମର ଟାଉନ୍ ହଲ୍ ମଧ୍ୟ ଭଙ୍ଗା ଯାଇଥିଲା। ବହୁତ ଗରିବ ଲୋକଙ୍କ ଷ୍ଟଲ୍ ବହୁତଟେ ଭଙ୍ଗା ହେଇଥିଲା। ଆମର ମ୍ୟୁନିସିପାଲିଟିର ଇନକମ୍ ପ୍ରାୟ 3 ଲକ୍ଷ ମାସକୁ ଆସୁଥିଲା, ସେଇଟା ମ୍ୟୁନିସିପାଲିଟି ବହନ କଲା। ଯାହା ହଉ, ଆମେ କିନ୍ତୁ ସେଥିପ୍ରତି ଦୁଃଖିତ ନୁହେଁ ଯେ ଆମ ସୋନପୁର ବାସୀଙ୍କ ପାଇଁ ଆମେ ଗୋଟିଏ ନୂଆ ବସଷ୍ଟାଣ୍ଡ କରିପାରିବୁ। ଅତି ଉନ୍ନତ ମାନର ବସଷ୍ଟାଣ୍ଡ ତିଆରି ହେବ, ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଆଜି ଧନ୍ୟବାଦ ଜଣାଉଛି ଯେ ଆଜି ଭିତ୍ତି ସ୍ଥାପନ କରାଗଲା।